ଶ୍ରୀ ଜଗନ୍ନାଥ ବେଳାଭୂମି ଫଟୋଗ୍ରାଫର ଆସୋସିଏସନ ତରଫରୁ ପୁରୀ ବେଳାଭୂମି ସି ବିଚ୍ ଫଟୋଗ୍ରାଫର ମହାସଂଘମାନଙ୍କର କାଳକ୍ଷେପଣ ନୀତି, ହିଂସାତ୍ମକ ମନୋଭାବ ଏବଂ ଏମାନଙ୍କର ଅନ୍ୟାୟ, ଦୁର୍ନୀତି ଓ ଗୁଣ୍ଡାରାଜକୁ ବିରୋଧ କରି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ନ୍ୟାୟ ପ୍ରଦାନ କରିବା ସମ୍ପର୍କରେ ଶନିବାର ଦିନ ଭକ୍ତ ସାଲବେଗ ପୀଠଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କହିବାର କାରଣ ଯେ ଆଜିକି ଦୀର୍ଘ 14 ବର୍ଷ ଧରି ସି ବିଚ୍ ଫଟୋଗ୍ରାଫର କର୍ମକର୍ତ୍ତାଙ୍କ ଏବଂ ସଭ୍ୟମାନେ ଆମମାନଙ୍କୁ ବ୍ୟବସାୟ କରାଇ ଦେଉନାହାନ୍ତି। ଯଦି ବେଳାଭୂମି ଫଟୋଗ୍ରାଫି ବ୍ୟବସାୟ କରିବାକୁ ହେଲେ ଏକ ଜଣ ସଭ୍ୟ ପିଛା 3,50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଭ୍ୟ ଚାନ୍ଦା ଆଦାୟ କରୁଛନ୍ତି। ଏହାକୁ ବିରୋଧ କରି ଆମମାନଙ୍କ ବିରୋଧରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ମାନ୍ୟବର ଜିଲ୍ଲାପାଳ ମହୋଦୟ ଉଭୟ ସମସ୍ୟାକୁ ବିଚାର କରି ସମସ୍ତ ଫଟୋଗ୍ରାଫର ସଂଘମାନଙ୍କୁ 1 ଲକ୍ଷ ଟଙ୍କା ଅଗ୍ରିମ ପୁରୀ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଡିପୋଜିଟ୍ କରିବା ପାଇଁ ଆଦେଶ ପ୍ରଦାନ କରିଥିଲେ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ଆମେ ପଇଠ କରିଦେଇଛୁ, କିନ୍ତୁ ଅପରପକ୍ଷ କୌଣସି ଆଦେଶ ନ ମାନି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ପୁରୀ ଜିଲ୍ଲାପାଳଙ୍କୁ ଚ୍ୟାଲେଞ୍ଜ କରିଥିଲେ। ଦୁଃଖର କାରଣ ଏହିକି ଯେ ଆମେମାନେ ସମସ୍ତଙ୍କ ଆଦେଶ ମାନି ଆମ ଘରେ ବସିଅଛୁ, କିନ୍ତୁ ଅପରପକ୍ଷ ଆପଣଙ୍କର କୌଣସି ଆଦେଶ ନ ମାନି ଦୀର୍ଘ 14 ବର୍ଷ ମଧ୍ୟରେ 150ରୁ ଉର୍ଦ୍ଧ୍ୱ ସଭ୍ୟମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଦାଦାବଟି ଆଦାୟ କରୁଛନ୍ତି। ଏଣୁ ଆମ ଅନୁଷ୍ଠାନର ସଦସ୍ୟମାନେ ଏବଂ ଆମ ପରିବାରବର୍ଗମାନେ ସଭାରେ ବସି ଶେଷ ନିଷ୍ପତ୍ତି ନେଉଛୁ ଯେ ଆମେ ଚଳିତ ବର୍ଷ 28/5/2026 ତାରିଖ ଗୁରୁବାର ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ନେଇ ଫଟୋଗ୍ରାଫି ବ୍ୟବସାୟ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ସଭାପତି ବି ମନୋରଞ୍ଜନ ବେହେରା, ସମ୍ପାଦକ ଜଗନ୍ନାଥ ବେହେରା ଏବଂ ସଂଘର କର୍ମକର୍ତ୍ତାମାନେ ଜଣାଇଛନ୍ତି।
ଜୟ ଜଗନ୍ନାଥ। ମୁଁ ବି ମନୋରଞ୍ଜନ ବେହେରା। ମୁଁ ଜୟ ଜଗନ୍ନାଥ ଫଟୋଗ୍ରାଫର ସଂଘର ସଭାପତି ଅଟେ। ଆମେ ଦୀର୍ଘ ଦିନ ହେଲା ଏମିତି ବୁଲି ବୁଲି ପ୍ରଶାସନ ପାଖରେ ବୁଲୁଛୁ, କିନ୍ତୁ ପ୍ରଶାସନ ଆମ କଥା କିଛି ଶୁଣୁନାହାନ୍ତି। ଖାଲି କଲେକ୍ଟର ଅର୍ଡ଼ର କରିଦେଇଛନ୍ତି, କିନ୍ତୁ ତାଙ୍କର ତଳ ଅଧିକାରୀଙ୍କ ପାଖରେ ଗଲେ ସେମାନେ ଆମକୁ ଖାଲି ବୁଲଉଛନ୍ତି ଆଜ୍ଞା। ଥରେ ଆମେ ସେମିତି ଓହ୍ଲେଇଥିଲୁ, ଆମକୁ ସିଟି ଡିଏସ୍ପି, ଆଇଆଇସି ସବୁ ଟୁରିଷ୍ଟ ଅଫିସରେ ବିଚାର କରିକି ଆମକୁ କଲେକ୍ଟର ଆସିବେ, ଏସ୍ପି ଆସିବେ, କ'ଣ ଡିସାଇଡ଼୍ କରିବେ କହିକି ରଖିଦେଇଥିଲେ। ଫଟୋଗ୍ରାଫର ଗଲା ପରେ ଆମେ ଆଜ୍ଞା ପଶିଲା ମାନେ ସେମାନେ ବାଡ଼ଉଛନ୍ତି। ସେମାନେ କହୁଛନ୍ତି ଆମକୁ ପଇସା ଦେଇକି ଆମ ସହିତ ମିଶ, କିନ୍ତୁ ଏମିତି ଆମେ ମିଶେଇ ପାରିବୁନୁ। ତେଣୁକରି ଆମେ ପ୍ରଶାସନର ସାହାଯ୍ୟ ନେଲୁ, କଲେକ୍ଟରଙ୍କ ସାହାଯ୍ୟ ନେଲୁ। କଲେକ୍ଟର ଯେଉଁ ମାନେ ନିୟମ କରୁଛନ୍ତି, ସେଇଟା ସେମାନେ ମାନୁନାହାନ୍ତି। ସେମାନେ ନ ମାନିବାରୁ ଆମ ପାଇଁ ବି କିଛି ସୁରକ୍ଷା ପୋଲିସ ପ୍ରଶାସନ କରୁନି। ତେଣୁକରି ଆମେ ବାଧ୍ୟ ହେଇକି ଏଇ 28 ତାରିଖରେ ପୁଣି ଥରେ ଓହ୍ଲେଇବୁ ବୋଲି ଆଜ୍ଞା ଇଚ୍ଛୁକ ଅଛୁ ଆଜ୍ଞା।
ଜଗନ୍ନାଥ ବେହେରା। ମୁଁ ଶ୍ରୀ ଶ୍ରୀ ଜୟ ଜଗନ୍ନାଥ ଫଟୋଗ୍ରାଫର ସଂଘର ଏବେ ସେକ୍ରେଟାରୀ ଅଛି। ଆମର ଏଇ ଯେଉଁ ଫଟୋଗ୍ରାଫର ବିଷୟରେ ଦୀର୍ଘ 14-15 ବର୍ଷ ହେଲାଣି ଆମର ସମସ୍ୟା ଚାଲି ରହିଛି। ସେ ସମସ୍ୟା ଭିତରେ ଆମକୁ ଜିଲ୍ଲାପାଳ ଆମକୁ ଆଦେଶ ଦେଇଛନ୍ତି ଯାଇକି ବ୍ୟବସାୟ କରିବା ପାଇଁ। ସେଇ ଆଦେଶ ଉପରେ ନିମ୍ନ ଅଦାଲତ ଏବଂ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ମୋକଦ୍ଦମା ହେଇଥିଲା, ସେ ସବୁ ଖାରଜ ହେଇସାରିଛି। ଏଣୁ ଆମ ଉପରେ କୌଣସି କେସ୍ ଏବେ ଆମ ଉପରେ ନାହିଁ। ଏଣୁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଗୁହାରି କରୁଛୁ ଯେ ଆମକୁ ବଞ୍ଚିବାର ଆମର ଅଧିକାର ଦିଅନ୍ତୁ। ନଚେତ୍ ଅଧିକାର ନଦେଲେ ଆମେ ଆମ ଆଇନକୁ ହାତକୁ ନେବାକୁ ପଡ଼ିବ ଏବଂ ନିଜର ନାଗରିକତା ଅଧିକାର ନେଇ ଆମେ ବେଳାଭୂମିକୁ ଯାଇକି ଫଟୋଗ୍ରାଫି ବ୍ୟବସାୟ କରିବୁ। ଏହା ପାଇଁ ଯଦି କୌଣସି ଅଶାନ୍ତି ପରିବେଶ ସୃଷ୍ଟି ହୁଏ, ଏହା ପାଇଁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଅପରପକ୍ଷ ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର କର୍ମକର୍ତ୍ତା ଏବଂ ସଭ୍ୟମାନେ ଦାୟୀ ରହିବେ।